Guys, welcome to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ତ ଭାରି ଭଲ ଅଛି। ଆଉ ଆମ ଭାଇ ଭଉଣୀ ବର୍ତ୍ତମାନ ଡ୍ୟୁଟିରେ ଅଛୁ। ବର୍ତ୍ତମାନ ତ ମେସିନ୍ ବନ୍ଦ କରିଦେଲୁ, ରୁମ୍କୁ ପଳେଇବୁ। ଖାଇବା ସମୟ ଯେ 2ଟା ହେଇଯାଇଛି ନା? 2ଟା ଆଜି ବନ୍ଦ କରିଦେଇଛୁ। ଯେ ଖାଇବା ଆଜି ରୁମ୍ରେ କ'ଣ ବନେଇ? ସକାଳେ ମୁଁ କ'ଣ ଖାଇଥିଲି ମୋର ମନେ ନାହିଁ। ଆଁ ଝିଅ, ତୋର ବି ମନେ ନାହିଁ। ଏଇଟା ହେଲା ଆମ ଗେଟ୍, ପଛପଟ ଗେଟ୍। ଏ ଗେଟ୍ଟା ଏରକମ ଲକ୍ ପକେଇ ଦେଇ ବନ୍ଦ କରିଦେଲେ ହେଇଗଲା, ପୁରା ଅନ୍ଧକାର ହେଇଗଲା। ଏଇଟା ଆମ ଝିଅ ମେସିନ୍। ଏ ମେସିନ୍ରେ ବର୍ତ୍ତମାନ ପାଉ ପଡ଼ିଲା, କାମ ବି ଅଛି ୟାର ଆହୁରି। ୟା ଦେହରେ ତ ପାଉ ରନିଂ ହେଇଛି, ଏଇଟା ଚାଲିଛି। ଆଉ ଏଇଟା ବି ପାଉ ପଡ଼ିଛି, ଏଇଟା ବି ପାଉ ପଡ଼ିଛି। ପଛପଟରେ ମୁଁ ଦେଖାଉଛି ଆପଣମାନଙ୍କୁ। ଟିକେ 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 ଟିକେ। ଝିଅ ଏସବୁ ତୁ ଆସିଲେ ଢାଗା ଭରିବୁ। ଏଇଟା ଗୋଟେ ପାଉ ପଡ଼ିଛି। ଏଟା ହେଉଛି କମ୍ପାନୀ ବାହାରର ଭ୍ୟୁ। ଏ ଅଟୋଟା ଝିଅ ପଡ଼ି ପଡ଼ି ଖତ ହେଇଗଲାଣି ନା? ଝିଅ, ଏପଟରେ ଆସେ, ତୁ ଉଲ୍ଟା ପଟରେ କେମିତି ଆସୁଛୁ? ମନ୍ ଟ୍ୟାକ୍ସ କମ୍ପାନୀ ବନ୍ଦ ଅଛି ନା? ବନ୍ଦ ଅଛି ବୋଲି ଖଟ ଖଟ ଶୁଭୁନି ନାଇଁ କି?
ବନ୍ଦ କରି।
ସେଠି ଲେମ୍ବୁ ହେଇଥିଲା, କିଏ ନେଲା ଲୋ?
ଛୋଟ ଛୋଟ।
ହଁ।
କେତେ ବଡ଼ ହେଇଛି ଲେମ୍ବୁଟା ଗୁଡ଼ା ହେଇଛି, କିନ୍ତୁ ପାଣି ଏତେ ବାହାରୁନି, ଖାଇଲା ଭଳିଆ ହବ।
ପାଣି ବାହାରିନି ମାନେ ତା ଚୋପା ଗୁଡ଼ାକ ବେଶୀ ମୋଟା ନା?
ମାନେ ଲେମ୍ବୁଟା ଭଲ ଲେମ୍ବୁ, କିନ୍ତୁ ଆହୁରି ବଢ଼ିବ ଲେମ୍ବୁ।
ଏଇଠି ବୁଢ଼ୀ ଗଛରେ ଆମ୍ବ ଆଣିବି?
ନା, ଥାଉ, କାହିଁକି ଆଣିବା?
ଆଣିବେନି?
ସକାଳିଆ ଟାଇମ୍ରେ ଆଣିଲେ ବଡ଼ି ଫଡ଼ି ପକେଇକି ପଖାଳରେ ଖାଇଲେ, ବଡ଼ି ଫଡ଼ି ପକେଇ ଚୁରିନେ।
ତାଙ୍କର ସେଠି ଗାର୍ମେଣ୍ଟସରେ ୟାର ମଟର ଚାଲିଛି, କେତେ ଜୋରେ ଏଠି ଆବାଜ ଦେଉଛି ନା? କମ୍ପାନୀ ରୁମ୍ ଚାବି, ସିଏ କମ୍ପାନୀ ଚାବି ସେଇଠି ରଖିଦେବି। ଖୋଲି, ଚାବି ଖୋଲି। ସେ ରୁମ୍ରେ ପହଞ୍ଚିଗଲୁ। ଆଉ ଝିଅ, ତୋର ଏବେ ଯା ଗାଧେଇ ଆସିବୁ ଯା, ନା କ'ଣ କହୁଛୁ? ଯା ଗାଧେଇକି ଆସିବୁ। ଏଠି ବାସନ ଥିଲା, ଧୋଇ ଦେଇଛୁ ସବୁ। ଆମର ରୋଷେଇ କ'ଣ ହେଇଥିଲା ଦେଖାଉଛି। ଇଏଟା ଫୁଲକୋବି ଆଳୁ ଝୋଳ ହେଇଥିଲା ସକାଳେ, ମୋର ମନେ ନଥିଲା, ଖାଇଥିନି ଟିକେ କାମ ବ୍ୟସ୍ତ। ଯେ ତୁ ଆସି ତେଲ କଡ଼କରେ କ'ଣ କରୁଥିଲୁ?
ପାମ୍ପଡ଼ ନଳ ଛାଙ୍କିଥିଲି।
ପାମ୍ପଡ଼ ନଳ ସାଙ୍ଗେ ଦେଖି, ନଳ ଦେଖି, ଦେଖି, ନଳ ଦେଖି। ଓ ବାବା, ତୋର ସବୁ ଏଇ ଡ୍ୟୁଟିରେ ଥାଇକି ତୁ ଆସି ଏତେ ଗୁଡ଼ା କାମ କରି ଯାଉଛୁ।
ଖାଲି ଖାଇବୁ।
ମୁଁ ଖାଉଛି, ତୁ ଆଉ ଖାଉନୁ ବୋଧେ ନା?
ମୁଁ କରୁଛି, ମୁଁ ଖାଉଛି। ତୁ ଖାଲି କହୁଛୁ ଡ୍ୟୁଟିରେ ଥାଇ ଏତେ କାମ କରୁଛୁ ଆସି।
ହଁ, ଯା ଯା, ତୁ ଗାଧେଇକି ଆସେ।
ମୁଁ ଗୋଟେ ଯାଇଛି।
କ'ଣ ହେଇଛି ତୋର, କହ ମୋତେ କହ।
ମୁଣ୍ଡ ଟିକେ ଧୋଇବି।
ଆରେ ତୁ ଥଣ୍ଡାକୁ ଡାକି ଡାକି ଆଣୁଛୁ, ତୁ ଗୋଟେ ପିଲା ହେଲା। ତୋତେ ଭଲ କଥା କହିଲେ ତୁ ବୁଝିପାରିବୁନି, ବୁଝିଲ ନା?
ମେଡ଼ିସିନ ଅଛି, ମୁଁ ଖାଇଦେବି।
ମେଡ଼ିସିନ ଅଛି, ଖାଇଦେ। ମେଡ଼ିସିନଟା ପଇସା ଦେଇକି ଆସୁନୁ ତ, ମାଗଣା ଆସୁଛି ନା?
ଆଉ ପୁରା ଅଛି।
ଆଉ ଆଇଛି ପା ଅଛି। ମେଡ଼ିସିନଟା ହେଲା ବୋଲି ତୁ ମେଡ଼ିସିନ ଆସିକି ରହିଛି ବୋଲି ତାମାନେ ତୁ ଡାକିକି ଥଣ୍ଡାକୁ ଆଣିବୁ, ନୁହଁ କି?
ଡାକି ଆଣିବୁ, ମୁଣ୍ଡ ମାରି ଯାଇଛି, ମୁଁ ତାକୁ ଡାକୁଛି ତୁ ଆ, ସେ ହବ, ମୁଁ କ'ଣ କରିବି?
ତୋ ମୁଣ୍ଡ କ'ଣ ହେଇ ଦେଖାନି, ତୋର କ'ଣ ହେଇଥିଲା ଦେଖି। କେଉଁଠି ଫାଟିଥିଲା? ଏଇଟା ଫାଟିଥିଲା। ସେ ମାନେ ଘାଟା ଶୁଖିଯାଇଛି, ଚମଡ଼ା ବି ଜୁଡ଼ି ଯାଇଛି ହେଲା। ଘା ଶୁଖିଯାଇଛି, ଚମଡ଼ା ଜୁଡ଼ି ଯାଇଛି, କେବଳ ଖାଲି ଟିକେ ଯେଉଁ ଚମଡ଼ାଟା ପାକଳ ହେଇନି ବୋଲି ସିଏ ନାଲା ଦେଖାଯାଉଛି।
ମୁଁ କ'ଣ କରିବି କହ?
କ'ଣ? ହଁ, ଧୋଇ ହେବ, କିନ୍ତୁ ବେଶୀ ମୁଣ୍ଡଟାକୁ ରଗଡ଼ା ରଗଡ଼ି କରିବୁନି।
ମାନେ ବେଶୀ ହାତ ଘଷା ଘଷି?
ନା, ବେଶୀ ହାତ ଘଷିଲା ମାନେ ସେ ମୁଣ୍ଡ ଫୁଟିଯିବ, ବୁଝିପାରୁଛି ନା? ସେଟା କ'ଣ ଚମଡ଼ାଟା ନା ଘାଟା ମାନେ ପରିଷ୍କାର ଶୁଖି ଯାଇଛି, ଚମଡ଼ା ଜୁଡ଼ି ଯାଇଛି, ମାନେ କଅଁଳିଆ ଅଛି, ଧଳା ଦେଖାଯାଉଛି ହେଲା। ଧଳା ନାହିଁ ତ ଟିକେ ନାଲାଳିଆ ଦେଖାଯାଉଛି।
ମାନେ ଧୋଇ ଦେଇକି ତାପରେ ପାଣିରେ ଧୋଇ, ଡେଟଲ ଧୋଇଦେବା ଟିକେ ଆଉ।
ହୁଁ। ଫାଇନାଲି ଟାଇମ୍ ହେଇଗଲାଣି 5ଟା। ଆଉ ଆମ ଭାଇ ଭଉଣୀ ବାହାରି ସାରିଲାଣି ଯିବୁ ବୋଲି। ଆମ ଝିଅ ଏଇଠି ଡ୍ରେସିଂ ହେଉଛି। ଝିଅ, ତୋର କାମ ସରିଲା?
ସରିଯାଇଛି।
ସରିଯାଇଛି। ଆଉ କେତେ ସମୟ ଲାଗିବ?
ସବୁ ସରିଯାଇଛି।
ସବୁ ସରିଯାଇଛି। ଆସେ ଯିବା। ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛି ମଝି ରୋଡ଼ର। ଆମ ଝିଅ ବସିକି ଚୁଟି ସାଇଜ କରୁଛି ଆଉ ମୁଁ ଗାଡ଼ି ଚଲେଇଛି। ଝିଅ, ତୁ ଟିକେ ଗାଡ଼ି ଚଲେଇବୁ?
କି?
ହୁଁ, ଚଲା ଟିକେ।
ଗାଡ଼ି ଚଲେଇବା କଥା କହୁଛୁ, ଗାଡ଼ି ଚଲେଇଥିନି ପଇସା ଦେଇଛନ୍ତି, ବେଇମାନ କାମ କରୁଛୁ।
ଗାଡ଼ି ଚଲେଇଥିଲେ ତୁ କ'ଣ ଚଲା ଶିଖିଛୁ କି? ଶିଖିତ ନା?
ଶିଖିନୁ। ଏଇ କ'ଣ କହିଲୁ ତୁ? ଶିଖି ସାରିଲା ବେଳକୁ ମତେ 5000 ଟଙ୍କା ଦେବି ତୁ କହିଲୁ।
ତୁ କଣ ଶିଖି ସାରିଛୁ କି?
କି ଶିଖି ସାରିଛୁ କହିଲୁ, ଆଜି ମୁଁ ତତେ 1000 ଟଙ୍କା ଦେବି। 1000 ଟଙ୍କା ଷ୍ଟାର୍ଟ ମାରି ସାରିଲେ 1200 ଟଙ୍କା, ମାନେ 200 ଟଙ୍କା, ଟୋଟାଲ ମିଶିକି 1200 ଟଙ୍କା ଦେବା କଥା କହିଲୁ, ଦେଲୁ କି ମତେ? ଦେଲୁନି।
ଆଚ୍ଛା, ତାହେଲେ ସେଥିପାଇଁ ତୁ ଚଲେଇଥିଲୁ ନା?
ନା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମେଳା ପାଖରେ। ସେଇଟାର ନ୍ୟୁଜ୍।
ଦେଖିଲି ବସିକି ଝୁଲୁଥିଲା, ତାର ହାର୍ଟ ପ୍ରୋବ୍ଲେମ ଥିଲା ନା ହେଲା।
କଣ ହେଇଛି?
ମାନେ ସେଇଥିରେ ବସିକି ଝୁଲୁଥିଲା, ତାର ହାର୍ଟ ପ୍ରୋବ୍ଲେମ ଥିଲା ନା, ସେ ହେଇଗଲା।
ଏଇ ଚରିକିରେ ଟିକେ ବସିବୁ।
ମୁଁ ଚଢିବିନି।
ବସିବୁ ଟିକେ
ତୁ ଯାଉନୁ ବସିନୁ।
ବସିବୁ, ସେଇ ଚରିକିରେ ଟିକେ ବସିବୁ ଟିକେ।
ନା, ମୁଁ ବସିବିନି।
କେତେ ସୁନ୍ଦର ବୁଲୁଛନ୍ତି।
ମୁଁ ଜମା ବୁଲିବିନି। ମୁଁ ବୁଲିବିନି, ନା।
ବସିବୁନି? ସେଇ ଚରିକିଟା?
ମୁଁ କୋଉଥିରେ ବସିବିନି।
କୋଉଥିରେ ବସିବୁ?
ନା।
ଏଇଟା?
କୋଉଥିରେ ବସିବିନି।
ସେଇ ଯୋଉ ଏଇ ଯୋଉ ଖସୁଛନ୍ତି ସେଇଥିରେ।
ଏଟା ଛୋଟ ଛୁଆଙ୍କର, ଏଟା ଛୋଟ ଛୁଆଙ୍କର ନା।
ଘୋଡ଼ାରେ ଟିକେ ବସିବୁ, ଘୋଡ଼ାରେ।
ଏ।
ଏଇ ଘୋଡ଼ାରେ ଟିକେ ଘୋଡ଼ାରେ।
ସେ ଘୋଡ଼ାରେ ବସି
ଆଉ ଘୋଡ଼ାରେ ତେଲ ଫେଲ କିଛି ପୁରିବନି ବା। ଏଇ କାର।
ଏ କିଛି ନାହିଁ, ମୁଁ ବସିବନି, ଇଏ ଆଉ ରହିବନି।
ତୁ କଣ ଏତେ ଓଜନ ଅଛି?
ମୁଁ ଓଜନ ନାହିଁ, ସେ ଜିନିଷଟା କେମିତିଆ ଦେଖ। ମୁଁ ଓଜନ ନାହିଁ, ସେ ଜିନିଷଟା କେମିତିଆ ଦେଖ।
ଏଇ କାରଟା?
ଏଟା ଛୋଟ ଛୁଆ ବାବୁନା, ଏଇଟା ସବୁ ଛୋଟ ଛୁଆ ବାବୁନା, ଏଇଟା ସବୁ ଛୋଟ ଛୁଆଙ୍କର ଠିକ। ବାବୁନା ଆଉ ମାଟି ଏମାନେ ସବୁ ଠିକ।
ମଝିରେ ଫସି ଯାଇଛି। ଯେହେତୁ ମଝିରେ ଫସି ଯାଇଥିଲି କି?
ମାନେ ଭିଡ଼ ଲୋକ ନା, ତୁ ଯଦି ଆସିଥିବୁ ଆଉ ତା ଭିତରେ ଉଠିକି ଚାଲି ଆସିବୁ।
ସେଇଥିପାଇଁ ଆସିପାରୁନୁ ନା। ଅଲଗା ଜିନିଷ କଣ କହ, ତୁ ପ୍ଲେଟ୍ ନେଇ କଣ କରିବୁ ପ୍ଲେଟ୍?
ମୋ ଯୋଉ ଜିନିଷ ନବା।
ଓ, ତୋର ତାହେଲେ ପ୍ଲେଟ୍ ନା ମୁଖ୍ୟ ଜିନିଷ ନୁହେଁ କି? ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ଆମ ଝିଅ ମେଳା ବୁଲିବାକୁ ଆସିଛି। ଆଉ ଏଇଟା ହେଉଛି ପାଲାଗଣ୍ଡ ପଳେଇଆମ, ପାଲାଗଣ୍ଡ ପଳେଇଆମ ମେଳା ବୁଲିବାକୁ ଆସିଛି। ସିଏ କହୁଛି ମୁଁ ପ୍ଲେଟ୍ କିଣିକି ନେବି। ଏଇଗୁଡ଼ାକ ନେବୁ? ହେଁ, ଏଗୁଡ଼ାକ ନେବୁନୁ? ଆଉ ସାଙ୍ଗମାନେ ଦେଖନ୍ତୁ, ଇଏ ପିଠିର କଣ୍ଟା ଫୁଡ଼େଇ ଇଏ ରଥକୁ ସେ ଟାଣୁଛି। ତ ମୋର ଟିକେ ଦେହ ସହିପାରୁନି ନା, ତ ସେଇଥିପାଇଁ ମୁଁ ଦେଖେଇ ପାରୁନି ଆପଣମାନଙ୍କୁ, କାହିଁକିନା ତାକୁ ଦେଖିଲା ମୋ ଦେହ ହାତ କ'ଣ ହେଇଯାଉଛି। ଯେ ତାକୁ ଦେଖିକି ମୋ ଦେହ ହାତ କ'ଣ ହେଇଯାଉଛି। କ'ଣ ନେବୁ? ମେହେନ୍ଦି ଗୋଟେ ଟିକେ ହାତ ଲୁଜ୍ କରି ରଖ, ସେ ଲୁଜ୍ କରି ନ ରଖିଲେ ହବନି। ଆମ ଝିଅ ମେହେନ୍ଦି ଗୋଟେ ତ ଆଇଛି, ହାତ କୋଉ ଷ୍ଟାଇଲରେ ରଖିବି ଜାଣିନୁ। ହଁ, ସରି ଆମେ ହେଇଗଲା। ଝିଅ, ଦେଖି ତୋର କେମିତି ହେଲା। ଏଇଟାକୁ 30 ଟଙ୍କା ଝିଅ। ଓହୋ ହୋ, அவ்வளோதானே? சரி. ବାବା, ଏଠି କି ଷ୍ଟାଇଲ! ଆମ ଝିଅ ବହୁତ ଦିନ ହେଲା କି ଇଏ କ୍ଲାମ୍ପ, ଯିଏ କ୍ଲାମ୍ପ ପାଇଗଲେ ତ ମନ ଖୁସି ତ ଏଥର। ମୁଁ ଜାଣିପାରିଥିଲି ଥରେ ସେ ଆମ କମ୍ପାନୀରେ ରଖିଥିଲା ଚେୟାର ଉପରେ, ମୁଁ ବସି ପଡ଼ିଥିଲି, ଭାଙ୍ଗି ଯାଇଥିଲା, ସେଇଥିପାଇଁ ସେ ପାଟି କରୁଛି। ଆଉ କ'ଣ କ'ଣ ନେବୁ? ଏଁ?
ଦିଟା ନେଇଛି, ଆଉ କଣ ନବା?
ଏଠି ଝିଅ ଛୁଆଙ୍କର ଅଲ୍ ଆସେସରିଜ ବିକ୍ରି ହେଉଛି, ସେଥିପାଇଁ ଝିଅ ଛୁଆ ପ୍ରବଳ ଏଠିକି ଆସୁଛନ୍ତି। ଆମ ଝିଅ ସେଇଠି ଠିଆ ହେଇଛି। ଝିଅ କାହିଁ ଦେଖା ହଉନି। ଏଇଟା ପସନ୍ଦ ହଉଛି ହେଲା, ଏଇଟା ପସନ୍ଦ ହଉଛି। ଆଉ ଏଇଟା ପ୍ରଜାପତି ଅଛି, ଆମ ଝିଅ ଆଣିଛି। ଯେ ଏଇ ପ୍ରଜାପତିଟା ତୋର ଭଲ ଲାଗୁଛି?